ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ବାଲିଶଙ୍କରା ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ତଲସରା ଥାନା ଅଧିକାରୀ ପୁଷ୍ପେନ୍ଦୁ ସାଗରଙ୍କ ନେତୃତ୍ୱରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଅତିରିକ୍ତ ଏସ୍ପି ପିକେ ଦାସ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ରୂପେ ଜିଲ୍ଲା ସାଇବର ପୋଲିସ ଅଧିକାରୀ ପିକେ ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଟେଲି ସାଜଦା ଖାଲଖୋ, ତଲସରା ଏଏସ୍ଆଇ ସୁପ୍ରଭା ସୁଦର୍ଶନୀ ବେହେରା, କେଶବଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ କିପରି ସାଇବର ଠକଙ୍କ ଠକାମିର ଶିକାର ନ ହେବେ ସେ ବିଷୟରେ ଆଲୋକପାତ କରିଥିଲେ। ଏନେଇ ପୋଲିସ ତରଫରୁ ସାଇବର ଠକମାନେ କିପରି ଠକାନ୍ତି ସେ ନେଇ ନାଟକ ପରିବେଷଣ କରାଯାଇଥିଲା। ସଚେତନ ରଥକୁ ଛାତ୍ରଛାତ୍ରୀମାନେ ଭବ୍ୟ ସମ୍ମାନର ସହ ପାଛୋଟି ଆଣିଥିଲେ। ସେହିପରି କିଞ୍ଜିରକେଲା ଥାନା ତରଫରୁ ଥାନା ଅଧିକାରୀ ଅଜୟ କୁମାର ଜେନାଙ୍କ ନେତୃତ୍ୱରେ ଏହି ସଚେତନତା ରଥକୁ ଗ୍ରାମରେ ଗ୍ରାମର ମହିଳା ପୁରୁଷମାନେ ସଂକୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରିଥିଲେ। ପରେ କିଞ୍ଜିରକେଲା କଲେଜ ପରିସରରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଏସ୍ପି ପିକେ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୁକ୍ତ 3 କଲେଜର ଅଧ୍ୟକ୍ଷ ଗୁରୁଚରଣ ମିଶ୍ର, ଯୁକ୍ତ 2 କଲେଜର ଅଧ୍ୟକ୍ଷ ଦିଲୀପ କୁମାର ନାୟକ, ଉପାଧ୍ୟକ୍ଷା ନୀଳାବତୀ ଦାସ, ଥାନାର ଏଏସ୍ଆଇ ପ୍ରତ୍ୟୁଷ ଆଶୁତୋଷ ପ୍ରଧାନ, ଚିନ୍ତାମଣି ମେହର, ପ୍ରସନ୍ନ ଟପୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସୁନ୍ଦରଗଡ଼ରୁ ଅଶୋକ ଦାସଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.